ଗୁରୁବାର ଦିନ ହତ୍ୟା ଆଉ ରବିବାର ଖୁଲାସା। ରାଜଧାନୀରେ ପୁଣି ଥରେ ଛାତି ଥରା ହତ୍ୟାକାଣ୍ଡ। ନିଜ ସ୍ତ୍ରୀ ଓ ଶାଳୀକୁ କଟୁରୀ ଦ୍ୱାରା ହାଣି ହତ୍ୟା କରିବା ପରେ 3 ଦିନ ଘର ଭିତରେ ମୃତଦେହ ଲୁଚାଇ ରଖିଥିଲା ସ୍ୱାମୀ। ଆଉ ଶେଷରେ ଶ୍ୱଶୁର ହାତରେ ଧରାପଡ଼ି ପୋଲିସ ଦ୍ୱାରା ଗିରଫ ହେଲା। ଏପରି ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଧୀନସ୍ଥ ହାଉସିଂ ବୋର୍ଡ କଲୋନୀରେ। ଘଟଣାରେ ଅଭିଯୁକ୍ତ ବିଜୟ ସେଠୀକୁ ଗିରଫ କରିବା ସହ ଘର ଭିତରୁ ସ୍ତ୍ରୀ ଓ ଶାଳୀର ମୃତଦେହ ଉଦ୍ଧାର କରିଛି ପୋଲିସ। ଅଭିଯୁକ୍ତ ନିଜ ସ୍ତ୍ରୀ ସରସ୍ୱତୀ ଓ ବିବାହିତା ଶାଳୀ ଗାୟତ୍ରୀ ସେଠୀଙ୍କୁ ଏକ ଧାରୁଆ ଅସ୍ତ୍ରରେ ଗୁରୁବାର ବିଳମ୍ବିତ ରାତିରେ ହାଣି ହତ୍ୟା କରିଥିଲା। ତେବେ ମୃତଦେହକୁ କେଉଁଆଡ଼େ ନ ନେଇ ଘର ଭିତରେ ଲୁଚାଇ ରଖିଥିଲା। ପ୍ରତ୍ୟେକ ଦିନ ଘରକୁ ଆସି ମୃତଦେହ ଦେଖି ଫେରି ଯାଉଥିଲା। ଏହାରି ଭିତରେ ମୃତ ସରସ୍ୱତୀଙ୍କ ବାପା ଉଭୟ ଝିଅଙ୍କୁ ଲଗାତାର ଫୋନ୍ କରୁଥିଲେ ବି ସେମାନେ ଉଠାଉନଥିଲେ। ଏପରିକି ଜ୍ୱାଇଁକୁ ଫୋନ୍ କରିଲେ ବି ସେ ଉଠାଉନଥିଲା। ଶେଷରେ ସନ୍ଦେହ ହେବାରୁ ଶ୍ୱଶୁର ସାଲେପୁର ନିଶ୍ଚିନ୍ତ କୋଇଲିରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ଶେଷରେ ଜ୍ୱାଇଁଙ୍କୁ ଧମକାଇ ପଚାରିବାରୁ ଅଭିଯୁକ୍ତ ସ୍ୱାମୀ ସବୁ ସତ ମାନି ନେଇଥିଲା।
ଆଉ ମୁଁ ତ ଆଜି ଧଇଲି, ସେ ଆସାମୀ କହିଲା ଯେ ମୁଁ ତାଙ୍କୁ ହାଣି ଦେଇଛି ଦୁଇ ଜଣଙ୍କୁ।
ହଁ, କିଏ କାହାକୁ ହାଣି ଦେଇଛି?
ହଁ, ସେ ଇଏ ବିଜୟ ସେଠୀ ହାଣିଛି, ତା ସ୍ୱାମୀ ମାରିଛି ତା ସ୍ତ୍ରୀକି,
ଆଉ କାହାକୁ?
ଆଉ ତା ଶାଳୀକି ମାରିଛି। ଆଉ ମୋ ଶ୍ୱଶୁର ହେବି ତାଙ୍କର।
ଆପଣ କ'ଣ ହେବେ? କାହିଁକି ସେ ଆପଣଙ୍କର ସ୍ତ୍ରୀ ମାନେ ଝିଅକୁ ଆଉ ଦୁଇ ଝିଅଙ୍କୁ କାହିଁକି ସେ ହତ୍ୟା କଲା?
ସେ ଏମିତି ତାଙ୍କୁ କରେ, ମୁଁ ତ ଆଉ କହିପାରିବିନି। ସେ ଏମିତି ଟର୍ଚର କରେ ତାଙ୍କୁ ଦୁଇ ଜଣ।
ମାନେ କ'ଣ ପଇସା ଯୌତୁକ କଥା ନା ନିଶା ନା କ'ଣ?
ନାଇଁ ନାଇଁ, କିଛି ନାହିଁ ନା, ଏଇଟା କ'ଣ ପାଗଳଟା ଆଉ ଯୌତୁକ କ'ଣ
ପୂର୍ବରୁ ଏମିତି କେବେ ଗଣ୍ଡଗୋଳ କରୁଛି, ଝଗଡ଼ା କରୁଛି, ବାଡ଼ାବାଡ଼ି?
ଗଣ୍ଡଗୋଳ କରେ ଏମିତି। ମଝିରେ 8 ଦିନ ଭଲ, ପୁଣି 15 ଦିନ ଖରାପ, ବଡ଼ ଯୋଉ ଟର୍ଚର କରେ।
ହଁ।
କ'ଣ ହେଇଥିଲା ଆପଣଙ୍କର ଯୋଉ ଏ ଘଟଣା?
କିଛି ହେଇନଥିଲା ବାପା, କିଛି ପାଟିମୁଣ୍ଡ କଜିଆ କିଛି ନାହିଁ।
ତ ଏଇ ଯୋଉ ଘଟଣା ହେଲା ଯେ ଆପଣଙ୍କ ପୁଅ ଯୋଉ ମର୍ଡର କଲେ, ମାନେ କିଛି କଳି ଝଗଡ଼ା?
କିଛି ନାହିଁ ବାପା। ରବିବାର ନେଇକିରି ଗଲା, ଭଲରେ ଖାଇ ପିଇକିରି ଗଲେ। ତା ଭିତରେ ଏକଥା 8 ବେଳେ ହେଲା। ଆମେ କ'ଣ କରିବୁ ବାପା? ଆମେ ଜାଣିଛୁ ନା ଘର କଥା ହେଇଛି, ସାଡ଼େ ତ ବାହାରେ ରହନ୍ତି ସେ।
ତେବେ ହତ୍ୟାକାଣ୍ଡର କାରଣ ବି ଖୁବ୍ ଚକିତ କଲା ଭଳି। ବିଜୟର ଗତ 11 ବର୍ଷ ହେବ ବିବାହ ହୋଇଥିଲେ ବି ସେ ନିସନ୍ତାନ ଥିଲା। ଏହାକୁ ନେଇ ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ଏପରିକି ଶାଳୀ ବି ଭିଣୋଇଙ୍କୁ ନିସନ୍ତାନ ହେବା ନେଇ ଭଉଣୀ ସହ ମିଶି ଟାହି ଟାପରା କରୁଥିଲା। ଏହାରି ଭିତରେ ସ୍ତ୍ରୀ ସରସ୍ୱତୀ ବିଜୟଙ୍କୁ ଛାଡ଼ି ଗତ 2 ବର୍ଷ ହେବ ନିଜ ବାପ ଘରେ ରହୁଥିଲା। ଏହା ମଧ୍ୟରେ ବି ବିଜୟଙ୍କୁ ଅପମାନ ଦେବା କମିନଥିଲା ଦୁଇ ଭଉଣୀଙ୍କର। ଏହା ଅସହ୍ୟ ହେବାରୁ ବିଜୟ ଉଭୟଙ୍କୁ ହତ୍ୟା କରିବା ପାଇଁ ସ୍ଥିର କରିଥିଲା। ସ୍ତ୍ରୀକୁ ବାପ ଘରୁ ଆଣି ଭଡ଼ା ଘରେ ରଖିଲା ଏବଂ ଶାଳୀକୁ ମଧ୍ୟ ହାଉସିଂ ବୋର୍ଡ ଭଡ଼ା ଘରେ ରହିବାକୁ କହିଥିଲା। ପରେ ଗୁରୁବାର ବିଳମ୍ବିତ ରାତିରେ ଉଭୟଙ୍କୁ ହାଣି ହତ୍ୟା କରିଥିଲା।
କ୍ୱାର୍ଟର ନମ୍ବର 23/2 ପାଖରେ ତାକୁ ଠାବ କଲେ ଏବଂ ସେହି ସମୟରେ ତାଙ୍କ ଜ୍ୱାଇଁ ତାଙ୍କୁ କହିଥିଲେ ଯେ ସେ ତାଙ୍କ ସେ ଦୁଇ ଝିଅକୁ ମାରି ଘର ଭିତରେ ହତ୍ୟା କରିକି ବନ୍ଦ କରିକି ରଖିଛନ୍ତି। ଏଣୁ ସିଏ କ'ଣ କଲେ, ଆସି ଥାନାରେ ରିପୋର୍ଟ କଲା ପରେ ଆମ ଥାନାର ଚନ୍ଦ୍ରଶେଖରପୁର ଥାନାର କେସ୍ ନମ୍ବର 144/2022, 302, 201ରେ ଗୋଟେ ରେଜିଷ୍ଟର କରାଗଲା ଏବଂ ତାର ତଦନ୍ତ କରାଗଲା। ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଡେଡ୍ ବଡ଼ିକୁ ଦେଖିଲେ ଜଣାପଡ଼ୁଛି ଯେ କୌଣସି ଏକ ଧାରୁଆ ଅସ୍ତ୍ରରେ ସିଏ ତାକୁ ଆଘାତ ଦେଇ ତାକୁ ହତ୍ୟା କରିଛି ଏବଂ ଆକ୍ୟୁଜ୍ ଠାରୁ ତାକୁ ଇଣ୍ଟରୋଗେସନ୍ କଲା ପରେ ଆମେ ତାକୁ ଠିକ୍ ଭାବରେ ଆମେ କହିପାରିବୁ କେଉଁ ୱେପନ୍ରେ ସେ ତାକୁ ହତ୍ୟା କରିଛି।
ହତ୍ୟା ପରେ ଏକ ହାତଲେଖା ଚିଠି ବି ବିଜୟ ସେହି ଘରେ ଲେଖି ଛାଡ଼ି ଦେଇଥିଲା, ଯେଉଁଥିରେ ହତ୍ୟା ପଛରେ ମାନସିକ ନିର୍ଯାତନା କଥା ଉଲ୍ଲେଖ କରିଥିବା ପୋଲିସ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।
ବଦଳିବ ଜୟପୁର ଘାଟିର।